ଗରଦପୁର ବ୍ଲକ ଭଦକମଳ ଗ୍ରାମରେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଅବସରରେ ପଦ୍ମଶ୍ରୀ ପ୍ରବଚକ ବାବା ବଳିଆ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ନିଜ ପ୍ରବଚନ ମାଧ୍ୟମରେ ସେ ଶତାଧିକ ଶ୍ରଦ୍ଧାଳୁଙ୍କୁ ଦିବ୍ୟବାଣୀ ପ୍ରଦାନ କରିଥିଲେ। ସମାଜରେ ଆଧୁନିକତାର ଦ୍ୱାହି ଦେଇ କିଛି ଯୁବଗୋଷ୍ଠୀ ଅସଭ୍ୟ, ଅବିଚାର ଭଳି ନକାରାତ୍ମକ ଦିଗରେ ଗତି କରୁଥିବାରୁ ସାମାଜିକ ସଦ୍ଭାବନାରେ ଅବକ୍ଷୟ ଘଟୁଥିବା ପ୍ରବଚନ ମାଧ୍ୟମରେ କହିଥିଲେ। ସତ୍ କର୍ମ କରି ଭଗବାନଙ୍କୁ ଡାକିଲେ ଭଗବାନ ପ୍ରସନ୍ନ ହୁଅନ୍ତି। ମଦ୍ୟ ମାଦକତାଠାରୁ ଦୂରେଇ ରହିବା, ପରିବାର ପ୍ରତି ସଚେତନ ରହିବା, ବୃକ୍ଷରୋପଣ କରିବା, ଅନ୍ଧବିଶ୍ୱାସଠୁ ଦୂରେଇ ରହିବା ଭଳି ମହତ୍ ବାର୍ତ୍ତା ପ୍ରଦାନ କରିଥିଲେ, ଯାହା ସମାଜ ସଂସ୍କାର ଦିଗରେ ଗୁରୁମନ୍ତ୍ର ସଦୃଶ। ବାବା ବଳିଆଙ୍କ ପ୍ରବଚନ ସମସ୍ତ ଶ୍ରଦ୍ଧାଳୁ ଆଗ୍ରହ ସହକାର ଶୁଣୁଥିଲେ।
ସମାଜ ପ୍ରତି ବାର୍ତ୍ତା ହେଉଛି, ପ୍ରଥମ ବାର୍ତ୍ତା ହେଉଛି ମଦ୍ୟ ମାଦକତା ଠାରୁ ଯୁବପିଢ଼ିମାନେ ଦୂରେଇ ଯାଆନ୍ତୁ। ଦ୍ୱିତୀୟ ବାର୍ତ୍ତାଟି ହେଉଛି ଗଛ ଲଗାନ୍ତୁ, ବଞ୍ଚାନ୍ତୁ। ତୃତୀୟ ବାର୍ତ୍ତାଟି ହେଉଛି ପରିବାର ପ୍ରତି ସଚେତନ ହୁଅନ୍ତୁ, ବୃଦ୍ଧ ପିତାମାତାଙ୍କୁ ସେବା କରନ୍ତୁ। ଏବଂ ତା ଶେଷ ବାର୍ତ୍ତାଟି ହେଉଛି ଅନ୍ଧବିଶ୍ୱାସରୁ ଦୂରେଇ ଯିବା ସହିତ ବିଧବା ବା ପତ୍ନୀ ହରା ପତି, ପତିହରା ମାଆମାନଙ୍କୁ ଶୁଭ କାର୍ଯ୍ୟରେ ତାଙ୍କୁ ଯୋଗ ଦେବା ପାଇଁ ସବୁବେଳେ ଚେଷ୍ଟିତ ହେବା ଉଚିତ।
ବାବା ବଳିଆଙ୍କ ପାଇଁକି ଆମେ ବହୁତ ଧନ୍ୟ ହେଇଛୁ। ଆମ ଭଳିଆ ଗୋଟେ ଛୋଟିଆ ଗାଁ, ବାବା ବଳିଆଙ୍କ ପାଖକୁ ଆମେ ଯେତେବେଳେ ନିମନ୍ତ୍ରଣ କରି ଯାଇଥିଲୁ, ଆମର ଶତବାର୍ଷିକୀ 2017-18 ମସିହାରେ ହେଉଥିଲା, ଅଷ୍ଟମ ପରେ ଶତବାର୍ଷିକୀ, ସେତେବେଳେ ବହୁତ ଚେଷ୍ଟା କରିକି ମଧ୍ୟ ବାବା ବଳିଆଙ୍କୁ ପାଇପାରିନଥିଲୁ। କିନ୍ତୁ ମୁଁ ବିଶେଷ କିଛି କହିପାରିବିନି, ବାବା ବଳିଆଙ୍କୁ ପାଇ ଆମ ଗାଁ ଆଜି ଧନ୍ୟ ହେଇଛି। ବାବା ବଳିଆ ବିଷୟରେ ମୁଁ ଏତିକି ଖାଲି କହିପାରୁଛି, ଆମେ ବହୁତ ଧନ୍ୟ ହେଇଛୁ ବାବା ବଳିଆଙ୍କୁ ପାଇକି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.